ରାସ୍ତା ଉପରେ ପୋଖରୀର ଭ୍ରମ, ଖାଲଖମାରେ ଭର୍ତ୍ତି କେନାଲ ରୋଡ, ହେଉନି ମରାମତି, ହନ୍ତସନ୍ତ ଲୋକେ। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ରାସ୍ତା ମରାମତି ହେଉନି। ସାମାନ୍ୟ ବର୍ଷାରେ ମରଣଯନ୍ତା ପାଲଟିଛି ପୁରୀ ଜିଲ୍ଲା କଣାସ ସାକ୍ଷୀଗୋପାଳ କେନାଲ ରୋଡ। ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ରାସ୍ତା ମରାମତି ହେଉନଥିବାରୁ ପ୍ରତିଦିନ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ।
ଦେଖନ୍ତୁ, ସେପଟୁ ହେଇଛି ପିଚୁ, ଏପଟୁ ହେଇଛି ପିଚୁ, ମଝି ତକ ରହିଛି ଖାଲ। ଏଠି କେହି ମୁଣ୍ଡ ପୁରଉନାହାନ୍ତି। ଏଠି କେଉଁ ଭଳିଆ ଅବସ୍ଥାରେ ଆମେ ଅଛୁ, ଆଉ ମଶା ଡାଉଁଶ ସବୁ ପ୍ରକାର।
କେତେ ଲୋକ ଆଜ୍ଞା ଉପକୃତ ହେବେ?
ଏଠି ଆଜ୍ଞା, ଏଠି ହାରାହାରି ଲୋକ 3-4 ହଜାର ଲୋକରୁ କମ୍ ହେବେନି।
ଇଏ ତ ଭଲ ଥିଲା, ପିଚୁ ହେଇଥିଲା। ଏଇ ଯେଉଁ କେଲାଣ କାମ ହେଲା ଆମର, ବଡ଼ ବଡ଼ ହାଇୱା ଯାଇକି ରୋଡ଼ ଗୁଡ଼ା ସବୁ ଖରାପ କରିଦେଇଛି। ସେଇଦିନଠୁ କ'ଣ କହୁଥିଲେ ଟେଣ୍ଡର ଆଇଛି ଆଇଛି ବୋଲି, କାମ ହେବ ବୋଲି, ହେଉନି। ବର୍ଷା ହେଲେ ଲୋକ ଯିବାକୁ ବହୁତ ପୁରା ଅସୁବିଧା ହେଉଛନ୍ତି। ଆଉ ଗୋଟେ ବଡ଼ ଗାଡ଼ି ଆଇଲେ ଗୋଟେ ବାଇକ୍ ବାଲା ବି ଯିବାକୁ ଭାରି ଅସୁବିଧା ହେଉଛନ୍ତି।
ଏହି କେନାଲ ରାସ୍ତା ଉପରେ ତିନୋଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଜଗନ୍ନାଥପୁର ପଞ୍ଚାୟତର ଆନନ୍ଦ ବଜାର ଛକଠାରୁ ଗଙ୍ଗାପଡ଼ା ପର୍ଯ୍ୟନ୍ତ 3 କିଲୋମିଟର ଓ ପମସରା ପଞ୍ଚାୟତର କାଇରି ଗାଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ନଷ୍ଟ ହୋଇଛି। ରାସ୍ତା ନିର୍ମାଣ ପାଇଁ ଅଭିଯୋଗ ହେଉଥିଲେ ମଧ୍ୟ ଜଳସମ୍ପଦ ବିଭାଗ କର୍ଣ୍ଣପାତ କରୁନଥିବା ଲୋକେ କହିଛନ୍ତି। ସେପଟେ ବିଭାଗ ସହ ଆଲୋଚନା କରି ରାସ୍ତା ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ।
ଆମେ ବାରମ୍ବାର ଜଣେଇଲା ପରେ ମଧ୍ୟ ଏ ରୋଡ଼ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ହଁ ମାରି ଦେଉଛନ୍ତି, କିନ୍ତୁ ତାଙ୍କ ବାଟରେ ସିଏ ରହୁଛନ୍ତି। ଗଲେ ହଁ କରିଦେବା, ଏ ହେବ, ସିଏ ହେବ। କିନ୍ତୁ ଇରିଗେସନ୍ ଡିପାର୍ଟମେଣ୍ଟ ଦୁଇ ଦୁଇ ଥର, ତିନି ତିନି ଥର ମାପଚୁପ କରି ହଁ ଏଇଟା ଢଳେଇ ହେବ, ପୁଣି କହୁଛନ୍ତି ନାଇଁ ଢଳେଇ କଟା ହେଇଗଲା, ପିଚୁ ହେବ, ସେ ମଧ୍ୟ ବି ହେଇପାରୁନି।
ଇଲେକ୍ସନ୍ ପ୍ରକ୍ରିୟା ପୂର୍ବରୁ ବି, ଇଲେକ୍ସନ୍ ପ୍ରକ୍ରିୟା ପରେ ବି, ଯେତେବେଳେ ଏମଏଲଏ ହେଇଛି ବି ସାର୍ଙ୍କୁ ଜଣେଇଛି ଏବଂ ସାର୍ଙ୍କ ତରଫରୁ ବି ମଧ୍ୟ ପଜିଟିଭ୍ ରେସ୍ପନ୍ସ ଆସିଛି। ଯେହେତୁ ଏଇଟା NHAI ଅଣ୍ଡରରେ ଯାଉଛି, ସେଇଟା ନ୍ୟାସନାଲ୍ ହାଇୱେ ଅଣ୍ଡରରେ ଯାଉଛି, ତାଙ୍କର କାହିଁ ସ୍ଲୋ ହେଉଛି, ସାର୍ ବି ମଧ୍ୟ ତାକୁ ଫଲୋଅପ୍ କରୁଛନ୍ତି ଏବଂ କ'ଣ ଆକ୍ସନ୍ ନେବେ ତାର ଗାଇଡ଼ଲାଇନ୍ସ ଅନୁସାରେ ସାର୍ ନିଶ୍ଚିତ ରୂପେ ତାପରେ ପଦକ୍ଷେପ ନେବେ କଲେକ୍ଟର।
ଦୀର୍ଘ ବର୍ଷ ହେଲା ରାସ୍ତା ସମସ୍ୟା ଭୋଗୁଛନ୍ତି ଲୋକେ। ରାସ୍ତା ଶୋଚନୀୟ ହୋଇଥିବାରୁ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ତେବେ ତୁରନ୍ତ ସମସ୍ୟା ସମାଧାନ ପାଇଁ ଦାବି ହୋଇଛି। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।